ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ପୁରା ଦେଶରେ ଲକଡାଉନ୍ ଚାଲିଛି, ତେଣୁ ପିଲାମାନେ ଘରେ ଥିବେ। ସେମାନଙ୍କୁ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଥିବ, କିନ୍ତୁ ଆମେ ଏହି ସମୟରେ ବାହାରକୁ ତ ଯାଇପାରିବା ନାହିଁ। ତେଣୁ ଚାଲନ୍ତୁ, ଆମେ ପିଲାମାନଙ୍କ ପାଇଁ ଆଜି ଇନଷ୍ଟାଣ୍ଟ ଆଳୁ ଚିପ୍ସ୍ ବନେଇବା। ଏଠି ଆଳୁ ଚିପ୍ସ୍ ପାଇଁ ମୁଁ 4ଟା ନର୍ମାଲ ଆଳୁ ନେଇଛି। ଏମିତି ପିଲର ସାହାଯ୍ୟରେ ତା'ର ମୁଁ ଚୋପା ବାହାର କରିଦେଉଛି। ଦେଖନ୍ତୁ, ଏଠି ସବୁଯାକ ଆଳୁର ମୁଁ ଚୋପା ବାହାର କରିଦେଇଛି। ଏଠି ଦେଖନ୍ତୁ, ମୁଁ ଆଳୁ ଚିପ୍ସ୍ ବନେଇବା ପାଇଁ ଏଠି ସ୍ଲାଇସର୍ ଗୋଟେ ନେଇ ନେଇଛି। ଯେଉଁଟା ଆମେ ନର୍ମାଲ କଦୁକସ କରୁ, ସେଇଥିରେ ଏମିତି ଆଳୁ ଚିପ୍ସ୍ ବନେଇବା ପାଇଁ ଥାଏ। ଏବେ ଆଳୁକୁ ନେଇ ସେଥିରେ ଆମେ ଘଷିବା। ଦେଖନ୍ତୁ, ଏକଦମ ପତଳା ପତଳା ସ୍ଲାଇସ୍ରେ କାଟି ଯାଉଛି। ଆଉ ଘଷିଲା ବେଳେ ସାବଧାନ ହୋଇକି ଘଷିବେ, ହାତ କାଟିଯିବ କୁଆଡ଼େ। ଆଉ ବାକି ଲାଷ୍ଟରେ ଯେଉଁ ଆଳୁ ବଞ୍ଚିଯିବ, ତାକୁ ଆମେ ତରକାରୀରେ ୟୁଜ୍ କରିପାରିବା। ଏମିତି ସବୁ ଆଳୁ ଆମେ ଘଷିକି ସ୍ଲାଇସ୍ ବନେଇ ନେବା। ଏଠି ଦେଖନ୍ତୁ, ଆଳୁ ଗୁଡ଼ାକ ମୁଁ କେତେ ପତଳା କାଟିଛି। ଏବେ ଦେଖନ୍ତୁ, ଆମେ ସବୁ ଆଳୁ ଯାକ ଏମିତି ସ୍ଲାଇସ୍ରେ କାଟି ଦେଇଛୁ। ଏହାକୁ ଏବେ ଗୋଟେ ବାଉଲରେ ପାଣି ନେଇ 3-4 ଥର ଭଲ କରି ଧୋଇବା। ଧୋଇ ସାରି ଏମିତି ଗୋଟେ ଜାଲିବାଲା ପ୍ଲେଟ୍ରେ ଆମେ ବାହାର କରିନେବା। ଏବେ ଆଳୁକୁ ଛାକି ସାରି ଗୋଟେ ପ୍ଲେଟ୍ ଉପରେ ତାକୁ ରଖିବା, ତାର ଏକ୍ସଟ୍ରା ପାଣି ବାହାରିଯିବ। ଏକ୍ସଟ୍ରା ପାଣି ବାହାରି ସାରିଲା ପରେ ଗୋଟେ କଟନ୍ କପଡ଼ା କିମ୍ବା ଗାମୁଛାରେ ଆଳୁ ଗୁଡ଼ାକୁ ଆମେ ପକାଇ ଭଲ କରି ପୋଛି ନେବା, ଯେମିତି ଆଳୁରେ ଜମା ପାଣି ନ ରୁହେ। ଦେଖନ୍ତୁ, ଏଇଭଳି ଘଷି ଆମେ ଆଳୁକୁ ଶୁଖେଇ ନେବା। ଦେଖନ୍ତୁ, ଆଳୁରେ ଜମା ପାଣି ନାହିଁ। ଆମେ ତାକୁ ଏମିତି କପଡ଼ାରେ ଘଷେଇକି ତା'ର ପାଣି ଶୁଖେଇ ନେଇଛେ। ଏବେ ଦେଖନ୍ତୁ, ଗ୍ୟାସ୍ ପରେ ମୁଁ କଢ଼େଇଟି ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଗୋଟେ ସେଥିରେ ଆମେ ପକାଇ ଟେଷ୍ଟ କରିବା, ତେଲଟି ଆମର ଗରମ ହେଇଛି ନା ନାହିଁ। ତେଲ ଆମର ଗରମ ହେଇଯାଇଛି। ଏବେ ସେଥିରେ ସ୍ଲାଇସ୍ ଗୁଡ଼ିକ ପକାଇ ଆମେ ଛାଣି ନେବା। ଗ୍ୟାସ୍କୁ ଏବେ ହାଇ କରିବେ ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ବନେଇବେ। ଦେଲେ ଯାଇ ଆମର ଚିପ୍ସ ଗୁଡ଼ାକ କୁରକୁରା ହେବ। କଢ଼େଇରେ ଯେତିକ ସ୍ଲାଇସ୍ ଆସିବ, ସେଇ ଅନୁସାରେ ପକାଇବେ। ଆଳୁ ସ୍ଲାଇସ୍ ସବୁ ପକାଇ ସାରିଲା ପରେ ଏମିତି ଚାମଚରେ ତାକୁ ଗୋଳେଇ ଦେବେ। ଦେଲେ ତେଲ ସବୁଥିରେ ଭଲ କରି ଲାଗିଯିବ। ତାକୁ ମଝିରେ ମଝିରେ ଏମିତି ନାଡ଼ୁଥିବେ, ନହେଲେ ଗୋଟେ ପଟ ହେଇଯିବ ଆଉ ଉପର ପଟ କଞ୍ଚା ହେଇଯିବ। ଏମିତି ଉଲଟ ପଲଟ କରୁଥିବେ। ଏବେ ଦେଖନ୍ତୁ, ଆମର ଆଳୁ ଚିପ୍ସର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଚିପ୍ସ ଆମର ହେବାକୁ ଲାଗିଲାଣି। ଥରକର ଆଳୁ ଚିପ୍ସ୍ ବନେଇବା ପାଇଁ 5-6 ମିନିଟ୍ ଲାଗିଯାଏ। ଏବେ ଦେଖୁଛନ୍ତି, ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଆଳୁ ଚିପ୍ସ୍ ଆମର ହେଇଗଲାଣି। ଏହାକୁ ଏମିତି ବାହାର କରିନେବା, ସାଇଡ଼୍ରେ ଏମିତି ସାଇଡ଼୍ କରିଦେବା ତାକୁ, ତାର ଏକ୍ସଟ୍ରା ତେଲ ବାହାରିଯିବ। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଏବେ ସେଇ ତେଲରେ ଆଉ ଆଳୁ ଆମେ ପକାଇ ନେବା। ଏଠି ଦେଖୁଛନ୍ତି, ତେଲରେ ଆଳୁ ପକାଇଲା ପରେ ଚାରିପଟେ ବବଲ୍ ଭଳିଆ ଆସୁଛି, କିନ୍ତୁ ଚିପ୍ସ ଯେତେବେଳେ ହେଇଯାଉଛି, ସେ ବବଲ୍ ଗୁଡ଼ାକ ବନ୍ଦ ହେଇଯାଉଛି। ସେତେବେଳେ ଜାଣିବେ ଆମର ଚିପ୍ସ ହେଇଗଲାନି, ଆଉ ଚିପ୍ସର କଲର୍ ସେତେବେଳେ ଗୋଲ୍ଡେନ୍ ହେଇଯାଏ। ଏମିତି କରି ଆମେ ସବୁ ଚିପ୍ସ ବନେଇ ନେବୁ। ଏଠି ଦେଖନ୍ତୁ, ଆମେ ସବୁ ଚିପ୍ସ ବନେଇ ନେଇଛୁ। ଏହାକୁ ଗୋଟେ ବାଉଲକୁ ଆମେ ଢାଳିଦେଲୁ। କେମିତି ଶବ୍ଦ ହେଉଛି ଆପଣ ଜାଣିପାରୁଛନ୍ତି, କେତେ କୁରକୁରା ଏଇଟା ବନିଥିବ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଲୁ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ। ପିଲାମାନେ ଖାଇବେ, ସେଥିପାଇଁ ଆପଣ ନିଜ ହିସାବରେ ଲଙ୍କା ପକାଇବେ। ଆଉ 1/4 ଟି ସ୍ପୁନ୍ ଚାଟ୍ ମସଲା ପକାଇଲି। ଏବେ ଏହାକୁ ଭଲ କରି ଗୋଳେଇ ଦେବି। ଏବେ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖୁଛି, ଏଇଟା କେତେ କ୍ରିସ୍ପି ହେଇଛି।
ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇ ରେସିପିଟି ଆପଣ ଘରେ ବନାନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ଆପଣମାନେ ବି ଖାଆନ୍ତୁ। ତେଣୁ ମୁଁ ଆଶା କରୁଛି ମୋର ରେସିପିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ଲକଡାଉନରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଦେଶକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।